ଗଲା ସିଏ। ତୁ ଏଇଠି ବସିକି ପାଠ ପଢୁଛୁ? ମୁଁ ଦୁନିଆ ଯାକ ଘର ବୁଲି ବୁଲିକି ଆସି ଖୋଜି ଖୋଜିକି ଆସିଲି, ତୁ ଏଇଠି ବସି ପାଠ ପଢୁଛୁ। କଣ ଆଇଁଷ ବିଚାରୁ? ଘର ଯାକର ଗୋଟା ଯାକ କାମ ପଡ଼ିଛି ନା, ସେ ଘର ସବୁ ଝାଡ଼ୁ କରିଦେବୁ, ଅସନା ହେଇଛି। ଆଉ ଭଲକି ଝାଡ଼ି ଝୁଡ଼ି ଦବୁ, ତାକୁ ସଫା କରିଦବୁ ସବୁ।
ଓହୋ, ଯାହା ହଉ, ସବୁ କାମ ସରିଗଲା। ଏବେ ଯାଉଛି, ମୋତେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବି।
ହ୍ୟାଲୋ, ହେଇ, ମୁଁ ତୋତେ ସାଡ଼େ ଖୋଜୁଛି, ତୁ ଏଠି ବସି ଖାଉଛୁ। କଂସା ପଟା ସବୁ ପଡ଼ିଛି, ମାଜିବୁ କି ରୋଷେଇ କଲେ କ'ଣ ଖାଇବି? ମୋତେ ଭୋକ କଲାଣି, ମୁଁ ସେଠି ବଇଛି, ଘରେ ବସିଛି, ତୁ ଏଠି ଆସି ଖିଆ ଲଗେଇଛୁ ନୁହଁ? ଦେ ସେ ଡବା, ଯା ଭାରି ରୋଷେଇ ବାସ କରିବୁ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୋ ଚ୍ୟାନେଲଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ଛୋଟଟା ଆରମ୍ଭ କରୁଥିଲେ ପ୍ରୟାସଟା, କେମିତି କ'ଣ ଲାଗୁଛି ଦେଖିବେ। ଏମିତି ସାବତ ମା ମାନେ ଏମିତି କରୁଛନ୍ତି, କିନ୍ତୁ କେମିତି କରିବା କଥା ନୁହେଁ। ଏଇଟା ହେଉଛି ଆକ୍ଟିଂ, କିନ୍ତୁ ସାବତ ମା ମାନେ ଏମିତି କରିବା କଥା ନୁହେଁ। ସମସ୍ତଙ୍କୁ ନିଜ ଝିଅ କ'ଣ, ସାବତ ଝିଅ କ'ଣ, ସମସ୍ତଙ୍କୁ ସମାନ ଦେଖିବା କଥା। ଏଇଟା ଖାଲି ମାନେ ଆକ୍ଟିଂ, ମନୋରଞ୍ଜନ କରିବା କଥା, ଆଉ କିଛି ନାହିଁ। ତ ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।